ଆଜି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପର୍ବ ଭାଇ ଜୀଇଁନ୍ତିଆ। ଏହି ଦିନ ଆଶ୍ୱିନ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଝିଅ ମା ଭଉଣୀମାନେ ଉପବାସ ରଖି ଭାଇମାନଙ୍କର ଶୁଭକାମନା କରିଥାନ୍ତି, ଯାହା ଭାଇ ଜୀଇଁନ୍ତିଆ ନାମରେ ବିଦିତ। ବହୁ ଆଦିମ କାଳରୁ ଏହା ଓଡ଼ିଶାରେ ପ୍ରଚଳିତ ହୋଇଆସୁଛି, ଯାହା ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ରକ୍ଷାବନ୍ଧନ ପର୍ବ ଭଳି ମହତ୍ତ୍ୱପୂର୍ଣ୍ଣ। ଏହି ଭାଇ ଜୀଇଁନ୍ତିଆ ପର୍ବରେ ଭଉଣୀମାନେ ନିର୍ଜଳା ଉପବାସ ରହିଥାନ୍ତି ଓ ସନ୍ଧ୍ୟାରେ ଦୁର୍ଗା ମାଙ୍କୁ 21 ପ୍ରକାର ଫଳ, 7 ପ୍ରକାର ଫୁଲ, 108 ଦୁବ, ନଡ଼ିଆ, ଅରୁଆ ଚାଉଳ, ଅଁଳା ଡାଳ, ଆଖୁ ଓ ବେଲପତ୍ର ଆଦି ସହ ପୂଜା କରାଯାଇଥାଏ। ଯେଉଁଥିରେ ବିବାହ ପରେ ଯେତେ ଦୂରରେ ଥିଲେ ମଧ୍ୟ ଭଉଣୀ ଓ ବିବାହିତ ଝିଅମାନେ ନିଜ ମା ବାପାଙ୍କ ଘରକୁ ଆସି ଏହି ପର୍ବକୁ ନିଷ୍ଠା ଓ ଭକ୍ତି ସହ ପାଳନ କରିଥାନ୍ତି।
ଆମର ଲାଗି ଆଜି ସବୁନୁ ବଡ଼ ଜିନିଷ, ବର୍ଷକେ ଥରେ ଆସି ଭାଇମାନଙ୍କର ଲମ୍ବା ଆୟୁଷ ଲାଗି ଆମେ ବ୍ରତ କରସୁଁ। ସକାଳୁ ଉପବାସ ରହିକିରି ରାତି ତ ସକାଳୁ ନଦୀକେ ଯାଇକିରି ଚଣା ଗିଲିକିରି ଉପବାସ ଏଇଟା କରସୁଁ।
ଆଜ୍ଞା, ବଜାର ରେଟ୍ ତ ବହୁତ ବେଶୀ ବଢ଼ି ଯାଇଛେ। ଆଉ ଆମେ ମାନେ ପୂଜା କରବାର ମାନେ ହେଲା ଯେ ଆମର ଭାଇମାନଙ୍କର ତାଙ୍କର ମାନେ ଶୁଭ କାମନା ଉପରେ ଆମେ ଏଇଟା କରୁଛୁ। ଆଉ ଯେ ନିର୍ଜଳ ଉପାସ ରହି କରୁଛୁ, ଗୋଟେ ଦିନ ପୁରା ନିର୍ଜଳ ଉପାସ। ଆଉ ପୂଜା ରାତିରେ ଆମେ କରିସାରିଲା ପରେ ସକାଳୁ ପୁଣି ପୂଜା କରସୁଁ ହେଲା। ତାପରେ ଯେ ଆମେ ଭାଇକୁ ଜିତା ପିନ୍ଧି ସାରସୁଁ। ଆଉ ତାପରେ ଯେ ଆମେ ଏଇଟା ଆଜ୍ଞା, ହଁ, ଆମେ ଯେତେ ଦୂରେ ଥିଲେ ବି ଆମେ ଭାଇ ପାସ୍କେ ପହଞ୍ଚି କରି ଏଇଟା ପୂଜା କରସୁଁ।
ଭାଇର ଦୀର୍ଘାୟୁ କାମନା କରିବା ସହ ମଙ୍ଗଳ ମନାସି ନିଷ୍ଠା ଓ କାଷ୍ଠା ସହ ଭାଇ ଜୀଇଁନ୍ତିଆ ବ୍ରତ ପାଳନ କରିଥାନ୍ତି। ସେପଟେ ଭାଇ ଜୀଇଁନ୍ତିଆ ପାଇଁ ଡେଲି ମାର୍କେଟ ଓ କଚେରୀ ଛକ ମୁଖ୍ୟ ରାସ୍ତାରେ ଦୁଇ ପାର୍ଶ୍ୱରେ ପୂଜା ସାମଗ୍ରୀ ସ୍ୱତନ୍ତ୍ର ବଜାର ହାଟ ବସିଛି। ଦରଦାମ ଆକାଶ ଛୁଆଁ ଥିବା ସତ୍ତ୍ୱେ ଭଉଣୀମାନେ ଆନନ୍ଦ ସହ ପୂଜା ସାମଗ୍ରୀ କିଣୁଛନ୍ତି। ଅନ୍ୟପଟେ ବିକ୍ରେତା ମଧ୍ୟ ସ୍ୱୀକାର କରିଛନ୍ତି, ଗତବର୍ଷ ଅପେକ୍ଷା ଏ ବର୍ଷ ଦରଦାମ ବଢ଼ିଛି, ଯାହାଫଳରେ ଭଲ ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି।
ଭଲ୍ ଅଛେ ଆଜ୍ଞା, ଦରଦାମ ଟିକେ ରେଟ୍ ଅଛେ। ହଁ, ରେଟ୍ ବଢ଼ିଛେ। ହେଁ, ହେନ୍ତା ମନ୍ଦା ଟିକେ ଚାଲିଛେ। ହଁ, ଘିନୁଛନ୍। ହଁ, ପୂଜା କରବେ ବଛରକ ତିହାରଟେ, ଯେନ୍ତା କଲେ ଦୁଇ ପଇସା ତ।
ତେବେ ଏହି ପର୍ବ ତଥା ଉତ୍ସବକୁ ନେଇ ବଲାଙ୍ଗୀର ସହର ମଧ୍ୟରେ ଶତାଧିକ ଲୋକଙ୍କ ସମାଗମ ହେଉଥିବା ବେଳେ ଭାଇ ଓ ଭଉଣୀରେ ସ୍ନେହ ଓ ଶ୍ରଦ୍ଧାର ପର୍ବକୁ ନେଇ ବଲାଙ୍ଗୀର ସହର ଉତ୍ସବ ମୁଖର।
ଆଜି ହେଉଛି ଭାଇ ଜୀଇଁନ୍ତିଆ ପର୍ବ, ଭାଇ ଭଉଣୀର ସ୍ନେହ ଶ୍ରଦ୍ଧାର ପର୍ବ, ଯାହାକୁ ନେଇ ବଲାଙ୍ଗୀର ସହର ହୋଇଉଠି ଚଳଚଞ୍ଚଳ। ତେବେ ଭଉଣୀମାନେ ନିର୍ଜଳା ଉପବାସ ରହି ଏହି ବ୍ରତ ପାଳନ କରିଥାନ୍ତି ଏବଂ ଭାଇର ଦୀର୍ଘାୟୁ କାମନା କରିବା ସହ ଶୁଭ ମନାସିଥାନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, TV PCR।